ମୁଁ ଅଶୋକ କୁମାର ମହାନ୍ତି, ସଭାପତି, ଲାୟନ୍ସ କ୍ଲବ୍ ଭଦ୍ରକ। ଆଜି ଏ ଯେଉଁ ଟ୍ରାଫିକ୍ ଟାୱାର ଇନାଗୁରେସନ୍ ହେଲା, ଏ ଯେଉଁ ଆଜି ଯେଉଁ ଦୁଇଟା ଟାୱାର, ଗୋଟେ ହେଉଛି ବାଇପାସ୍, ଗୋଟେ ହେଉଛି ଅପରତିବିନ୍ଦା ଛକ, ଦୁଇଟା ଟାୱାର ଆଜି ଇନାଗୁରେସନ୍ ହେଲା। ଏଥିରେ MP madam, MLA ମହୋଦୟ, କଲେକ୍ଟର, SP ଆଉ ବ୍ଲକ ଚେୟାରମ୍ୟାନ୍, ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ସମସ୍ତେ ଏଥିରେ ଉପସ୍ଥିତ ରହିଥିଲେ। ତେଣୁ ସମସ୍ତଙ୍କ ସହଯୋଗରେ ଆଜି ଏ ଟ୍ରାଫିକ୍ ଟାୱାର ଇନାଗୁରେସନ୍ ହେଲା। ମୁଁ ଭଦ୍ରକର ସମସ୍ତ ଜନସାଧାରଣଙ୍କୁ ଆଜି ଏ ମିଡ଼ିଆ ବନ୍ଧୁମାନଙ୍କ ଦ୍ୱାରା ସମସ୍ତଙ୍କୁ ଜଣାଇ ଦେଉଛି, ସମସ୍ତେ ଟ୍ରାଫିକ୍ ନିୟମ ମାନନ୍ତୁ, ସମସ୍ତେ ଟ୍ରାଫିକ୍ ଯେଉଁ ଲାଇଟ୍ ସିଷ୍ଟମ୍ ଅଛି ସେଥିରେ ସମସ୍ତେ ସହଯୋଗ କରନ୍ତୁ। ସମସ୍ତେ ଏହାକୁ ମାନିଲେ ଆମେ ଆକ୍ସିଡେଣ୍ଟରୁ ବର୍ତ୍ତି ପାରିବା ଆମେ ସମସ୍ତେ। ତେଣୁ ମୁଁ ଅନୁରୋଧ, ଭଦ୍ରକର ସମସ୍ତ ଜନସାଧାରଣଙ୍କୁ ଲାୟନ୍ସ କ୍ଲବ୍ ତରଫରୁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଟ୍ରାଫିକ୍ ନିୟମ ମାନନ୍ତୁ ଓ ଟ୍ରାଫିକ୍ର ସିଷ୍ଟମକୁ ମାନି ଚଳନ୍ତୁ।
ଲାୟନ୍ସ କ୍ଲବ ସହଯୋଗ ଯୋଗୁଁ ଆଜି ଦୁଇଟା ଜାଗାରେ ଟ୍ରାଫିକ ପୋଷ୍ଟ କରାଯାଇଛି। ଭଦ୍ରକରେ ଆମର ଟ୍ରାଫିକକୁ ସୁବ୍ୟବସ୍ଥିତ କରିବା ପାଇଁ ନିଶ୍ଚିତ ରୂପେ ଏଇଟା ସହଯୋଗ କରିବ। ଆମର ସମସ୍ତ ଭଦ୍ରକବାସୀଙ୍କୁ ମୁଁ ବିନତି କରିବି କି ଆପଣ ଏ ଟ୍ରାଫିକ ନିୟମକୁ ଫଲୋ କରନ୍ତୁ। ଯେହେତୁ ନମ୍ବର ଅଫ୍ ଭେହିକଲ୍ସ ମଧ୍ୟ ଆମର ଜିଲ୍ଲା ହେଡ଼କ୍ୱାର୍ଟର ଆପଣ ଦେଖିଛନ୍ତି ବହୁତ ଅଧିକ ହେଇଯାଇଛି। ଆମେ ସମସ୍ତେ ଏ ଟ୍ରାଫିକ ନିୟମକୁ ମାନିବା। ଆଗାମୀ ଦିନରେ ବିଭିନ୍ନ ଜାଗାରେ ଏହାକୁ और ବି ବଢ଼ାଯିବ। ପୁଣି ଥରେ ଲାୟନ୍ସ କ୍ଲବକୁ ମୁଁ ଧନ୍ୟବାଦ ଦେବି और ଆପଣ ସମସ୍ତ ଭଦ୍ରକବାସୀଙ୍କୁ ମୁଁ ଦିୱାଲିରେ ବହୁତ ବହୁତ ଶୁଭକାମନା ମିଡ଼ିଆ ବନ୍ଧୁଙ୍କ ମାଧ୍ୟମରେ ଦେଉଛି।
ଆଜି ଭଦ୍ରକରେ ଯେଉଁଟା ଦୁଇ ଟ୍ରାଫିକ୍ ଟାୱାର୍ସ ଇନଅଗୁରେସନ୍ ହେଇଛି, ଅପର୍ତିବିନ୍ଦା ଛକରେ ଆଉ ଚାନ୍ଦବାଲି ବାଇପାସ୍ ଛକରେ, ସେଇଟା ଆମେ ପବ୍ଲିକ ସମସ୍ତଙ୍କୁ ନିବେଦନ କରୁଛୁ କି ଟ୍ରାଫିକ୍ ଲାଇଟ୍ସ ପାଳନ କରିକି, ଟ୍ରାଫିକ୍ ସିଗ୍ନାଲ୍ସ ପାଳନ କରିକି ଡ୍ରାଇଭ୍ କରିବେ। ସେ ଟ୍ରାଫିକ୍ ଲାଇଟ୍ସ ହିସାବରେ ଆମେ ଆଶା କରୁଛୁ କି ଟ୍ରାଫିକ୍ और ସ୍ମୁଥ୍ ରେଗୁଲେଟ୍ ହେଇଯିବ और ଆକ୍ସିଡେଣ୍ଟସ୍ କମ୍ ହେଇପାରିବ। ଇନିସିଆଲି ଫର୍ଷ୍ଟ ୱାନ୍ ୱିକ୍ ଆମେ ସମସ୍ତଙ୍କୁ ସଚେତନତା କରିବାକୁ ପ୍ଲାନ୍ ଅଛି ଆଉ ତାପରେ ଆମର ଏନଫୋର୍ସମେଣ୍ଟ ଆରମ୍ଭ ହେବ।